ସଳେଇ ବଜାରରେ ଯୁବକକୁ ଖଣ୍ଡାରେ ହାଣି ହତ୍ୟା, ହତ୍ୟାକାରୀକୁ ପୋଲିସ ଗିରଫ ନ କରିବା ପ୍ରତିବାଦରେ ଗ୍ରାମବାସୀଙ୍କ ରାସ୍ତା ଅବରୋଧ। ଗତକାଲି ରାତ୍ରରେ କଟକ ଜିଲ୍ଲା ଓଲଟପୁର ଥାନା ଅନ୍ତର୍ଗତ ଫୁଲନଖରା ନିଆଳି ମାଧବ 60 ନମ୍ବର ରାଜପଥର ସଳେଇ ବଜାରଠାରେ ବନ୍ଧୁ ଦାସ ନାମକ ଜଣେ ଯୁବକଙ୍କୁ ଅନ୍ୟ ଏକ ଯୁବକ ପାଖରେ ରଖିଥିବା ଏକ ଖଣ୍ଡାରେ ତାର ମୁଣ୍ଡ, ବେକ ଏବଂ ପେଟକୁ ଅତି ନୃଶଂସ ଭାବେ ହାଣି ପକାଇଥିଲା। ସ୍ଥାନୀୟ ଲୋକେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ବନ୍ଧୁ ଦାସକୁ ପ୍ରଥମେ ଅଡ଼ଶପୁର ମେଡିକାଲ, ପରେ ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାକୁ ନେଇଥିଲେ ହେଁ ସେଠାରେ ତାର ମୃତ୍ୟୁ ଘଟିଛି। ହତ୍ୟାକାରୀକୁ ପୋଲିସ ଗିରଫ କରିବାରେ ଟାଳଟୁଳ ନୀତି ଗ୍ରହଣ କରୁଥିବାରୁ ସେଥିନେଇ ଆଜି ଶତାଧିକ ଲୋକ ସମେତ ଗ୍ରାମବାସୀଙ୍କ ପକ୍ଷରୁ ଫୁଲନଖରା ନିଆଳି 60 ନମ୍ବର ରାଜପଥର ସଳେଇ ବଜାରଠାରେ ହତ୍ୟାକାରୀକୁ ତୁରନ୍ତ ଗିରଫ ଏବଂ କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରାଯାଇଥିଲା। ରାସ୍ତା ଅବରୋଧ ସ୍ଥଳୀରେ ପୋଲିସ ଏବଂ ସ୍ଥାନୀୟ ପ୍ରଶାସନ ପହଞ୍ଚି ହତ୍ୟାକାରୀକୁ ତୁରନ୍ତ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ମିଳିବା ପରେ ରାସ୍ତା ଅବରୋଧ ହଟିଥିଲା। ମୃତ ବନ୍ଧୁ ଦାସଙ୍କ ଘର ସଳେଇ ଗ୍ରାମ ବୋଲି ଜଣାପଡ଼ିଛି। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।